ବିଜେଡି ଏବଂ କଂଗ୍ରେସର ମିଲି ଭଗତରେ ହେଇଥିବା ଚିଟ୍ଫଣ୍ଡରେ ତାଙ୍କ ସେଭିଙ୍ଗସ୍ ହରାଇଛନ୍ତି, ସଞ୍ଚିତ ଅର୍ଥ ହରାଇଛନ୍ତି, ସେମାନଙ୍କୁ 10,000 ଟଙ୍କାର ତାଙ୍କ ଅର୍ଥ ଫେରାଇବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଯାହା କୁହେ ତା କରେ। ସରକାର ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ କ୍ଷୁଦ୍ର ଜମାକାରୀ ଅଛନ୍ତି ସେମାନଙ୍କୁ ଅର୍ଥ ଫେରାଇବା ପାଇଁ ଆଜି ଖବରକାଗଜରେ ବିଜ୍ଞାପନ ବାହାରିଛି। ଯେଉଁ 10,000 ଟଙ୍କା ଯେଉଁମାନେ କ୍ଷୁଦ୍ର ଜମାକାରୀ ଥିଲେ ସେମାନଙ୍କୁ ସରକାର ଫେରିବେ ଏବଂ କ୍ଷୁଦ୍ର ଜମାକାରୀ ଯେଉଁମାନେ ତାଙ୍କର ବିଜେଡି ଏବଂ କଂଗ୍ରେସର ମିଲି ଭଗତରେ ହେଇଥିବା ଚିଟ୍ଫଣ୍ଡରେ ତାଙ୍କ ସେଭିଙ୍ଗସ୍ ହରାଇଛନ୍ତି, ସଞ୍ଚିତ ଅର୍ଥ ହରାଇଛନ୍ତି, ସେମାନଙ୍କୁ 10,000 ଟଙ୍କାର ତାଙ୍କ ଅର୍ଥ ଫେରାଇବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଯାହା କୁହେ ତା କରେ। ଏହି କ୍ରମରେ ଆଜି ଯେତେବେଳେ ହେଇଛି ଏବଂ ଏ କାମଟି ତହସିଲ ମାଧ୍ୟମରେ କରାଯିବ, ତେଣୁ ତହସିଲଦାରଙ୍କ ମାଧ୍ୟମରେ ଯେତେବେଳେ କରାଯିବ, ଜମାକାରୀମାନେ ମଧ୍ୟ ଆଉ ହଇରାଣ ହରକତ ହେବେ ନାହିଁ, ସେମାନଙ୍କ ଘର ପାଖରେ ଏ ଅର୍ଥ ଫେରି ପାଇବେ। ଏବଂ ଓଡ଼ିଶାକୁ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନଙ୍କର ସଞ୍ଚିତ ଅର୍ଥକୁ ଯେଉଁମାନେ ଲୁଟ୍ କରିଥିଲେ, ଯେଉଁମାନେ ଓଡ଼ିଶାର ଲୋକମାନଙ୍କୁ ତଳିତଳାନ୍ତ କରିଥିଲେ, ସେଭିଙ୍ଗସ୍ ନେଇଯାଇଥିଲେ, ମୁଁ ଭାବୁଛି ଓ ସେଇ ଯେଉଁ ଜମାକାରୀମାନେ ଥିଲେ, ଯେଉଁ ଗରିବ ଲୋକମାନେ ଥିଲେ, ତାଙ୍କ ପାଇଁ ଟିକେ ଆଶାର ସଞ୍ଚାର ହେଇଛି।
ଜାନୁଆରୀ 31 ସୁଦ୍ଧା ମିଳିବ।
ଟାଇମ୍ ଲିମିଟ୍ ଫିକ୍ସ କରାହେଇଛି, ଜାନୁଆରୀ 31 ସୁଦ୍ଧା ଏହାକୁ କରାଯିବ ଏବଂ ସରକାର ନିଶ୍ଚିତ ଭାବରେ, ଆମ ସରକାର ଯାହା କୁହନ୍ତି ତାହା କରନ୍ତି, କରିବେ। ବିଜେଡି ଏବଂ କଂଗ୍ରେସର ମିଲି ଭଗତରେ ହେଇଥିବା ଚିଟ୍ଫଣ୍ଡରେ ତାଙ୍କ ସେଭିଙ୍ଗସ୍ ହରାଇଛନ୍ତି, ସଞ୍ଚିତ ଅର୍ଥ ହରାଇଛନ୍ତି, ସେମାନଙ୍କୁ 10,000 ଟଙ୍କାର ତାଙ୍କ ଅର୍ଥ ଫେରାଇବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଯାହା କୁହେ ତା କରେ। ସରକାର ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ କ୍ଷୁଦ୍ର ଜମାକାରୀ ଅଛନ୍ତି ସେମାନଙ୍କୁ ଅର୍ଥ ଫେରାଇବା ପାଇଁ ଆଜି ଖବରକାଗଜରେ ବିଜ୍ଞାପନ ବାହାରିଛି। ଯେଉଁ 10,000 ଟଙ୍କା ଯେଉଁମାନେ କ୍ଷୁଦ୍ର ଜମାକାରୀ ଥିଲେ ସେମାନଙ୍କୁ ସରକାର ଫେରିବେ ଏବଂ କ୍ଷୁଦ୍ର ଜମାକାରୀ ଯେଉଁମାନେ ତାଙ୍କର ବିଜେଡି ଏବଂ କଂଗ୍ରେସର ମିଲି ଭଗତରେ ହେଇଥିବା ଚିଟ୍ଫଣ୍ଡରେ ତାଙ୍କ ସେଭିଙ୍ଗସ୍ ହରାଇଛନ୍ତି, ସଞ୍ଚିତ ଅର୍ଥ ହରାଇଛନ୍ତି, ସେମାନଙ୍କୁ 10,000 ଟଙ୍କାର ତାଙ୍କ ଅର୍ଥ ଫେରାଇବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଯାହା କୁହେ ତା କରେ। ଏହି କ୍ରମରେ ଆଜି ଯେତେବେଳେ ହେଇଛି ଏବଂ ଏ କାମଟି ତହସିଲ ମାଧ୍ୟମରେ କରାଯିବ, ତେଣୁ ତହସିଲଦାରଙ୍କ ମାଧ୍ୟମରେ ଯେତେବେଳେ କରାଯିବ, ଜମାକାରୀମାନେ ମଧ୍ୟ ଆଉ ହଇରାଣ ହରକତ ହେବେ ନାହିଁ, ସେମାନଙ୍କ ଘର ପାଖରେ ଏ ଅର୍ଥ ଫେରି ପାଇବେ। ଏବଂ ଓଡ଼ିଶାକୁ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନଙ୍କର ସଞ୍ଚିତ ଅର୍ଥକୁ ଯେଉଁମାନେ ଲୁଟ୍ କରିଥିଲେ, ଯେଉଁମାନେ ଓଡ଼ିଶାର ଲୋକମାନଙ୍କୁ ତଳିତଳାନ୍ତ କରିଥିଲେ, ସେଭିଙ୍ଗସ୍ ନେଇଯାଇଥିଲେ, ମୁଁ ଭାବୁଛି ଓ ସେଇ ଯେଉଁ ଜମାକାରୀମାନେ ଥିଲେ, ଯେଉଁ ଗରିବ ଲୋକମାନେ ଥିଲେ, ତାଙ୍କ ପାଇଁ ଟିକେ ଆଶାର ସଞ୍ଚାର ହେଇଛି।
ଜାନୁଆରୀ 31 ସୁଦ୍ଧା ମିଳିବ।
ଟାଇମ୍ ଲିମିଟ୍ ଫିକ୍ସ କରାହେଇଛି, ଜାନୁଆରୀ 31 ସୁଦ୍ଧା ଏହାକୁ କରାଯିବ ଏବଂ ସରକାର ନିଶ୍ଚିତ ଭାବରେ, ଆମ ସରକାର ଯାହା କୁହନ୍ତି ତାହା କରନ୍ତି, କରିବେ।